ଜୟ ଜଗନ୍ନାଥ, welcome to Ashish Study Bar. ଆଜି ଆମେ RI, ARI, ଅମିନର ନର୍ମାଲାଇଜେସନ୍ ପ୍ରୋସେସଟା କେନ୍ତା କରିସି ଜାନମା। ତମର ମାର୍କ ବଢ଼ବା କି ନି ବଢ଼େ, କେନ୍ ସିଫ୍ଟ କଡ଼ା ଥିଲା, କେନ୍ ସିଫ୍ଟ ସହଜ ଥିଲା, ସେଟା ଆମେ ଭିଡ଼ିଓରେ ଜାନମା। ତମେ କେନ୍ତାରେ ଜାନବ? ଫାର୍ଷ୍ଟ ଭାବ କି କେନ୍ ସିଫ୍ଟ କଡ଼ା ଥିଲା। ତମକୁ ଧରିନିଅ କ୍ୱେଶ୍ଚନ୍ କଡ଼ା ଲାଗଲା ବୋଲେ ତମେ କହୁଛ କି ମୋର୍ ସିଫ୍ଟ କଡ଼ା ଥିଲା, ଆଉ ସହଜ ଲାଗଲେ ମୋର୍ ସିଫ୍ଟ ସହଜ ଥିଲା। ତ ପିଲେ, ଜାନମା ଆମେ କେନ୍ ସିଫ୍ଟ କଡ଼ା ଥିଲା, କେନ୍ ସିଫ୍ଟ ସହଜ ଥିଲା। ଠିକ୍ ଅଛେ? ଭଲ୍ କରି ଭିଡ଼ିଓକେ ଦେଖିବେ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଠିକ୍ ଅଛେ? ଦେଖ ପିଲେ, ଆମେ ଗୋଟେ ଏକ୍ଜାମ୍ପଲ୍ଟେ ନେମା। ଧରିନିଅ ଗୋଟେ ସେଣ୍ଟର, କେନ୍ ସେଣ୍ଟର? ବଲାଙ୍ଗୀର ସେଣ୍ଟର। ଧରିନିଅ ଗୋଟେ ବଲାଙ୍ଗୀର ସେଣ୍ଟର ଅଛି, ସେନକେ 50 ଜଣ ପିଲା ଏକ୍ଜାମ୍ ଦେଇଗଲେ। 50 ଜଣ ପିଲା ଯେନ୍ ଏକ୍ଜାମ୍ ଦେଇଗଲେ, ସେଦିନ ପଡ଼ିଥିଲା ହାର୍ଡ଼ କ୍ୱେଶ୍ଚନ୍। ଧରିନିଅ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛେ, ହେଲା ପିଲେ, ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଯାଇଛେ। ସେଦିନୁ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛେ, ହେଲେ ଟପର ଯାଇଛନ୍ 30ଟା। ଆଉ ଯେନ୍ ଆମେ ନର୍ମାଲ ପ୍ରିପାରେସନ୍ କରସୁଁ ପିଲାମାନେ, ସେମାନେ ଯାଇଛୁଁ 20ଟା ଆମେ ଯାଇଛୁଁ ପିଲେ, ଠିକ୍ ଅଛେ? ଟପର 30ଟା ପଲେଇ ଯାଇଛନ୍ ଆଉ 20 ଜଣ ଆମେ ଯାଇଛୁଁ। ଦେଖ ପିଲେ, ଟପର ମାନେ ତ 30 ଜଣ କରିଦେଲେ ସେ ହାର୍ଡ଼ କ୍ୱେଶ୍ଚନ୍କେ, ତ ସେଟା ହେଇଯିବା, ଆଉ 20ଟା ଯେନ୍ କରିଦେଲେ ସେଟା ହେଇଯିବା କଡ଼ା, ଆଉ ଏଇଟା ହେଇଯିବା ସହଜ। ଯେହେତୁ 30 ଜଣ କରିଛନ୍ 50 ଜଣ ଭିତରୁ, ବେଲେ ସେଟା ହେଇଯିବା ସହଜ ପ୍ରଶ୍ନ। କାଣା ହେଇଯିବା ବେଲେ? ସହଜ ପ୍ରଶ୍ନ ହେଇଯିବା ତାକର୍ ଲାଗି। ଠିକ୍ ଅଛେ? ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନୁ କାଣା, ସେ ବଲାଙ୍ଗୀର ସେଣ୍ଟରକେ ହିଁ 50 ଜଣ ପିଲା ଯାଇଛନ୍, ଆଉ କାଣା ସେଟା ନା ସହଜ ପ୍ରଶ୍ନ ପଡ଼ିଛେ, ସହଜ ପ୍ରଶ୍ନ। ଠିକ୍ ଅଛି ପିଲେ, ସହଜ ପ୍ରଶ୍ନ ପଡ଼ିଛେ। ଆମେ ଗଲା, ଆଉ ଯେନ୍ 30 ଜଣ ପିଲା ଅଛନ୍, 30 ଜଣ ପିଲା ଅଛନ୍, ଧରିନିଅ ସିମ୍ପଲ୍ ପିଲା, ସେମାନେ କ୍ୱେଶ୍ଚନ୍ ଇଜିଲି କରିଦେଲେ ପିଲେ, ଆଉ 20 ଜଣ ଅଛନ୍, ସେମାନେ ବି ଇଜିଲି କରିଦେଲେ। ଠିକ୍ ଅଛି ପିଲେ, ଦେଖ, କ୍ୱେଶ୍ଚନ୍ ହାର୍ଡ଼ ପଡ଼ୁ କି ସହଜ ପଡ଼ୁ, ସେମାନେ ଇଜିଲି ଇଜିଲି କରିଦେଲେ ବେଲେ କାଣା ହେଇଯିବା ପିଲେ? ସେଟା ବି ସହଜ ପ୍ରଶ୍ନ ହେଇଗଲା, ସହଜ ପ୍ରଶ୍ନ ହେଇଗଲା। ଠିକ୍ ଅଛି ପିଲେ, ଆର୍ ଯେନ୍ କଷ୍ଟକର ପ୍ରଶ୍ନଟା ଥିଲା, କେତେ ଜଣ କଲେ ପିଲା? 30 ଜଣ କଲେ, ଆଉ 20 ଜଣ ବାକି ରହିଗଲେ। 20 ଜଣ ପୁରା କେନ୍ତା କେନ୍ତା ହେଇଯାଇଛନ୍, ତାର ମାନେ କି ସେମାନେ କରି ନାଇଁ ପାରଲେ, ତାକର ଦ୍ୱାରା ନି ହେଲା ସର୍ଚ୍ଚ ହେଲା। ଦେଖ ପିଲେ, ଇଟା ହଉଛନ୍ ନର୍ମାଲ ପ୍ରିପାରେସନ୍ ବାଲି, ଏଇଟା ହଉଛନ୍ ଟପର ବାଲି। ଠିକ୍ ଅଛେ? ତ କାଣା ହେଇଯିବା? ଯାରଟା ସହଜ ହେବାର କଥା ସେଟା କଷ୍ଟ ହେଇଯିବା,
ଆଉ ଯେନ୍ କଷ୍ଟଟା ଥିଲା ସେଟା ସହଜ ହେଇଯିବା 30ଟା ଟପର ଲାଗି। ଠିକ୍ ଅଛି ପିଲେ?
ଦେଖ, ସେଦିନ ହେସି ନର୍ମାଲାଇଜେସନ୍ ପ୍ରୋସେସ୍। ଆମେ କହମା କି ଇ ସିଫ୍ଟରେ କଡ଼ା ଥିଲା। କାଁ ହେଲେ କଡ଼ା ଥିଲା? ସେଠାନେ ଟପର ନି ଆସି, ସେନ 30ଟା ଟପର ନି ଆସି, 30ଟା ନର୍ମାଲ ପ୍ରିପାରେସନ୍ ବାଲେ ଆସିଥିଲେ। ଠିକ୍ ଅଛେ? ଆଉ ଯେନ୍ ସିଫ୍ଟ କାଁ ହେଲା ସହଜ ହେଲା? ସେନ ଆସିଥିଲେ 30ଟା ଟପର, ଆଉ ନର୍ମାଲ ବାଲେ ଆସିଥିଲେ ଖାଲି 20ଟା। ବୋଲେ ସେଥିଲାଗି ସେଟା କାଣା ହେଲା? ସହଜ ହେଇଗଲା। ଠିକ୍ ଅଛେ ପିଲେ? ଦେଖ, ଇଟାକେ ନେଇକରି ଆମେ ସହଜ ଆଉ ହାର୍ଡ଼ କ୍ୱେଶ୍ଚନ୍ ଡିସିଜନ୍ ନେସୁ କି କେନ୍ଟା ସହଜ ସିଫ୍ଟ ଆଉ କେନ୍ଟା ହାର୍ଡ଼ ସିଫ୍ଟ। ଠିକ୍ ଅଛେ ପିଲେ? ଦେଖ, ନର୍ମାଲାଇଜେସନ୍ କେନ୍ତାରେ ହେବା? ଧରିନିଅ ତମର ମାର୍କ ଅଛେ କେତେ? ତମର ମାର୍କ 70 ଅଛେ। ଗୁଟେ ସିଫ୍ଟ ତମେ ଅଛ ସିଫ୍ଟ 1 ଥିନ୍, ଆଉ ତମର ସାଙ୍ଗ ଅଛେ ସିଫ୍ଟ 2ରେ, ସେ ତାର ମାର୍କ ଅଛେ 75, ତମରନୁ 5 ମାର୍କ ଅଧିକା ଅଛେ ତମର ସାଙ୍ଗରଟା। ଠିକ୍ ଅଛେ? ତ କେନ୍ତା ହେବା? ଦେଖ, ତମରଟା ପଡ଼ିଛେ କଷ୍ଟକର ପ୍ରଶ୍ନ ଆର୍ ତମର ସାଙ୍ଗରଟା ସହଜ ପ୍ରଶ୍ନ। ବେଲେ କାଣା କଷ୍ଟକର ବୁଝଲ ତ? ତମର ତିନ୍ ତାର ମାନେ ଟପର ମାନେ ନି ଆସେ 30 ଜଣ, ଏନକର ତିନ୍ ଆସନ୍ ଟପର ମାନେ 30 ଜଣ। ଠିକ୍ ଅଛେ? ହେତିନ୍ ନର୍ମାଲ ଲୋକ ଯାଇଛନ୍ 20 ଜଣ ଖାଲି। ଠିକ୍ ଅଛେ? ଟପର ମାନେ ହେତିନ୍ ବେଶୀ ଅଛନ୍, ହେତିନ୍ ନେନ। ଠିକ୍ ଅଛେ ପିଲେ? ତ କେନ୍ତା ହେବା ଦେଖ, ଯେନ୍ ତମର ତିନ୍ ନେଇନ ଟପର ମାନେ, ତମରଟା ଯେହେତୁ କଷ୍ଟକର ହେଇଯାଇଛେ, ବେଲେ ତମରଟା ଧରିନିଅ 15 ମାର୍କ ବଢ଼ିଗଲା। 15 ମାର୍କ ଯଦି ବଢ଼ିଗଲା, କେତେ ହେବା ରେ? 85 ହେଇଗଲା, 85 ମାର୍କ ହେଇଯିବା। ଏନକରଟା କାଣା ହେବା? 75ରେ 75 ରହେବା, ନାଇଁ ହେଲେ 10 ମାର୍କ ହେତିନୁ ମାଇନସ୍ ହେଇଯିବା। କେତେ ହେବା ପିଲେ? 65 ହେଇଯିବା। ଠିକ୍ ଅଛେ? ଏନ୍ତା ହେବା ନର୍ମାଲାଇଜେସନ୍ ପ୍ରୋସେସଟା। ତାପରେ ଧରିନିଅ ତମକୁ ଡାଉଟ୍ ଲାଗଲା କି ହଁ, ମୁଇଁ 60 ମାର୍କ ରଖିଛେଁ, ମୁଇଁ ପାଏମି କି ନି ପାଏ। 60 ମାର୍କ ଯଦି ରଖିଛ ପିଲେ, ଧରିନିଅ ତମର ସିଫ୍ଟରେ ଟପର ମାନେ କମ୍ ଯାଇଛନ୍, ତମର ସିଫ୍ଟ ଟପର ମାନେ କମ୍ ଯାଇଛନ୍ ବେଲେ ହାର୍ଡ଼ ହେଇଛି ତମର ସିଫ୍ଟ, ବେଲେ 60 ମାର୍କରୁ ଧରିନିଅ 15 ବୋଲି କାଁ ଗ୍ୟାରେଣ୍ଟି ଅଛେ, ତମରଟା ଆର୍ 5 ବି ହେଇଯିବା, 20 ବି ହେଇଯିବା। 20 ଯଦି ହେଲା ବେଲେ ତମରଟା ହେଇଯିବା କେତେ ବେଲେ? 80 ହେଇଯିବା। ବେଲେ ତମେ ଏକ୍ଜାମ୍ କ୍ଲିୟର ବି କରିଦେବ। ଠିକ୍ ଅଛି ପିଲେ? ହେଥିଲାଗି ଟୋଟାଲି ଘବରାବାର ନାଇଁନ ପିଲେ। ତମର ଏକ୍ଜାମ୍ ଯେନ୍ତା ହେଇଛେ ସେଟାକେ କିଛି ଭାବ ନାଇଁ। ତମର ମାର୍କ, ତମେ କେନ୍ତା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛ ଦେଖ, ତମର ମାର୍କ ତ ଇହା ନିଜେ ସୁଧି ନାଇଁ ପାର ନା, ଯେହେତୁ ରିଜଲ୍ଟ ନାଇଁ ଆସବାର ତାଲି, ଆନ୍ସର୍ କି ନାଇଁ ଆସବାର ତାଲି। ବେଲେ ଯେତେ ବି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛ, ମତେ କମେଣ୍ଟରେ କହ, ମୁଇଁ ତମକୁ କହିଦେମି କି ତମର ସ୍କୋର କେତେ ରହବା, ସେଫ୍ ସ୍କୋରରେ ଅଛ କି ନାଇଁନ। ଠିକ୍ ଅଛି ପିଲେ? ଦେଖ ପିଲେ, ଆଉ ଗୋଟେ ଜିନିଷ ଆମେ ବୁଝମା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉ ଆମେ। ଦେଖ, ତୁମର ମାର୍କ ଅଛେ ପିଲେ କେତେ? ତୁମର ମାର୍କ ଅଛେ 70, ହେଲେ ଏଭାରେଜ କେତେ? 50। ଏଭାରେଜ ବେଲେ ବୁଝଛ ତ ପିଲେ? 50 ଯେନ୍ ଅଛେ, ବେଶୀ ଲୋକ୍ ତାର ମାନେ କରୁଛନ୍। ଯେନ୍ 50 ଲୋକ୍ ଯାଇଛୁଁ ଆମେ, 40 ଲୋକ୍ ଖାଲି 50 କରିଛନ୍, ଆଉ କେତେ? ଆଉ 10 ଲୋକ୍ 70 କରିଛନ୍। ବେଲେ କେତେ କରିଛନ୍ ପିଲେ? ଆଉ 30 କରିଛନ୍। ଠିକ୍ ଅଛେ? ଦେଖ ପିଲେ, କାଣା ହେବା ଏଠାନେ ଦେଖ, ସିଫ୍ଟ 2 ଦିନ ଅଛେ ଇଜି ଅଛେ, ହେଦିନ ଅଛେ ହାର୍ଡ଼। ସିଫ୍ଟ 2 ଅଛେ କେତେ? 75 ଅଛେ, 75 ମାର୍କ ରଖିଛନ୍ ଅଧା ଲୋକ୍, ଆଉ ଏଭାରେଜ ବେଲେ ବେଶୀ ଲୋକ୍ ରଖିଛନ୍ 60 ମାର୍କ। ଠିକ୍ ଅଛେ ପିଲେ? ଦେଖ, କାଣା ହେବା ଦେଖ, ଯେନ୍ ହାର୍ଡ଼ ବାଲେ ଅଛନ୍, ଇ ହାର୍ଡ଼ ଯେନ୍ ଅଛେ, ହାର୍ଡ଼ ବାଲେ ଯେନ୍ ରଖିଛନ୍ ମାର୍କ କେତେ, ଏନକର ଏଭାରେଜ 50 ଥିଲେ ବି ସେମାନଙ୍କରଟା କେତେ ହେବା? 20 ପ୍ଲସ୍ ହେଇଯିବା। କେତେ ହେବା ପିଲେ? ସେମାନଙ୍କରଟା 70 ହେଇଯିବା ପିଲେ, ସମଗ୍ରଟା 70 ହେଇଯିବା। ହେଲେ ଯେନ୍ମାନଙ୍କର ଇଜି ସିଫ୍ଟ ଅଛେ, 60 ରଖୁଛନ୍, ସେମାନଙ୍କର କେତେ ହେଇଯିବା ପିଲେ? 60ରୁ ମାଇନସ୍ ହେଇଯିବା ଫେର୍। 20 ମାଇନସ୍ ହେଇଗଲା ବେଲେ କେତେ ହେବା? କେତେ ହେବା ପିଲେ? 40 ହେଇଯିବା। ନାଇଁ ହେଲେ କାଣା ହେବା? ହେବା ତ ହେବା, ନାଇଁ ହେଲେ 60କେ 60 ରହେବା। ସେମାନଙ୍କର ନି ବଢ଼େ, ସେମାନଙ୍କର ନି ବଢ଼େ ମାର୍କ। ଠିକ୍ ଅଛି ପିଲେ? ଦେଖ, ଆଇର ଲାଗି ଏତେ ଥିଲା ପିଲେ, ବେଶୀ ଘାଟି ହେବାର ନାଇନ କିଛି। ତ ଦେଖ ପିଲେ, ମୋର୍ ହିସାବେ ତମେ ବୁଝିଗଲ ଭଳିଆ ଲାଗୁଛେ। ତ ଦେଖ ପିଲେ, ମୋର୍ ହିସାବେ ତମେ ଆଜି ବୁଝିଗଲ ଭଳିଆ ଲାଗୁଛେ। ତ ଦେଖ ପିଲେ, ମୋର୍ ହିସାବେ ଆଜି ଇଟା ତମେ, ତ ଦେଖ ପିଲେ, ନର୍ମାଲାଇଜେସନ୍ ପ୍ରୋସେସଟା ତମେ କ୍ଲିୟର ହେଇଗଲ। କାହାକେ ମିଲବା, କାହାକେ ନି ମିଲେ, ହେଟା ତ ରିଜଲ୍ଟ ଆସଲା ପରେ କି ଜଣା ପଡ଼ବା, ନର୍ମାଲାଇଜେସନ୍ ହେଲେ କି ଜଣା ପଡ଼ବା। ମୁଇଁ କହିଲି 15 ବଢିପାରେ, ନାହେଲେ 25 ବଢିପାରେ କି 20 ବଢିପାରେ। ଠିକ୍ ଅଛି ପିଲେ? ଦେଖ, ତମେ ଖାଲି ଏତେ କ୍ଲିୟର ହେଲ କି ତମର ମାର୍କ ସେଭ୍ କରି ଅଛି କି ନାଇଁ ସାର୍ ଜାନବାର୍ ଲାଗି କମେଣ୍ଟ କର। ଯେହେତୁ ମୁଇଁ କହିପାରମି, ସମଗ୍ର ମାର୍କ ତ ମୁଇଁ ଜାନି ନାଇଁ ପାରେ, ହେଥିଲାଗି କମେଣ୍ଟ କରିଦିଅ, ମୁଇଁ କମେଣ୍ଟ କହେମି। ଠିକ୍ ଅଛି ପିଲେ? ଆଉ ବେଶୀ ଚିନ୍ତା କରବାର୍ ନାଇନ, ଯେହେତୁ ଅଫିସିଆଲ କଟଅଫ୍ ନି ଆସବାର୍ ତାଲି, ତ ଚିନ୍ତା କରବାର୍ ନାଇନ। ଅଫିସିଆଲ କଟଅଫ୍ ଆସବାର୍ ତକ୍ ୱେଟ୍ କର ପିଲେ। ଆଉ ଯଦି ଇଥର ବି ନାଇଁ ହେଲେ ଆରଥର ଟ୍ରାଏ କର୍ମା ପିଲେ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଟେ କରବେ, ଆଉ ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲେ? ଆଇରର୍ ଲାଗି ଏତେ। କମେଣ୍ଟ କହୁନ୍ ଭିଡ଼ିଓଟା କେନ୍ତା ଲାଗଲା, ଆଉ କାଟା କେତେ ମାର୍କ ଆସছে କମେଣ୍ଟ କହିଦଉନ୍। ଠିକ୍ ଅଛି, ଧନ୍ୟବାଦ।